ସାବାସ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ନେତୃତ୍ୱରେ କାମ କରୁଥିବା ଅଫିସରମାନେ। ଏଭଳି ସ୍ୱଚ୍ଛ ଶାସନ ଆଶା ରଖିଛନ୍ତି ସାଧାରଣ ଜନତା। ହଁ ଦର୍ଶକ ବନ୍ଧୁ, ଏକ ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ ହେଉଥିବା ବେଳେ ଜଣେ ମହିଳା ଅଫିସର ଅଟକାଇବାକୁ ଚେଷ୍ଟା କରି ସଫଳ ମଧ୍ୟ ହେଲେ। ସୋସିଆଲ ମିଡ଼ିଆରୁ ସଂଗୃହୀତ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ଗାଡ଼ି ରଖ, ମୁଁ କହିଦେଉଛି। ଗାଡ଼ି ରଖ, ଗାଡ଼ି ରଖ। ମୁଁ ଡାଇରେକ୍ଟ ଡିଏଫଓକୁ ଫୋନ୍ କରୁଛି। ମୋ ସହିତ ହାତ ହାତି କରିଛି। ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର। ଡିଏଫଓକୁ ମୁଁ ଡାଇରେକ୍ଟ ଡିଏଫଓକୁ ଫୋନ୍ କରୁଛି। ଡାଇରେକ୍ଟ ରେଞ୍ଜରକୁ ଫୋନ୍ କରୁଛି। ଡାଇରେକ୍ଟ ରେଞ୍ଜରକୁ ଫୋନ୍ କରୁଛି। ଡାଇରେକ୍ଟ ଡିଏଫଓକୁ ଫୋନ୍ କରୁଛି। ଗାଡ଼ି ରଖ। ମୁଁ ଭିଡ଼ିଓ ରଖିଛି, ମୁଁ ଭିଡ଼ିଓ ରଖିଛି, ମୁଁ ଭିଡ଼ିଓ ରଖିଛି, ମୁଁ ଭିଡ଼ିଓ ରଖିଛି। ଅନଲୋଡ଼ କର ନାହିଁ, ଅନଲୋଡ଼ କର ନାହିଁ, ଅନଲୋଡ଼ କରିପାରିବୁ ନାହିଁ। ଅନଲୋଡ଼ କର ନାହିଁ, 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 ଅନଲୋଡ଼ କର ନାହିଁ। ପ୍ରୁଫ୍ ଅଛି। ଅନଲୋଡ଼ କରିଦେଉଛୁ ତ ଠିକ୍ ଅଛି। ଅନଲୋଡ଼ କରିଦେଉଛୁ ତ ଠିକ୍ ଅଛି। ଅନଲୋଡ଼ କରିଦେଉଛୁ ତ ଠିକ୍ ଅଛି। ଅନଲୋଡ଼ କରିଦେଉଛୁ, ଅନଲୋଡ଼ କରିଦେଉଛୁ, ଅନଲୋଡ଼ କରିଦେଉଛୁ, ଅନଲୋଡ଼ କରିଦେଉଛୁ ତ ଠିକ୍ ଅଛି। ଅନଲୋଡ଼ କରିଦେଉଛୁ। ମୁଁ ଏ ଭିଡ଼ିଓ ଡାଇରେକ୍ଟ ଛାଡ଼ିବି, ଇଏରେ ଛାଡ଼ିବି। ହଁ, ଡାଇରେକ୍ଟ ଛାଡ଼ିବି, ଡାଇରେକ୍ଟ ଛାଡ଼ିବି, ଛାଡ଼ିବି ନାହିଁ। ଗ୍ରୁପରେ ଛାଡ଼ିବି, ଗ୍ରୁପରେ ଛାଡ଼ିବି, ଗ୍ରୁପରେ ଛାଡ଼ିବି, ଗ୍ରୁପରେ ଛାଡ଼ିବି। ଚାଲୁ, ଗାଡ଼ି କୋଉଠିକି ଯାଉଛି ଦେଖିବା।
ଭିଡ଼ିଓରୁ ଯାହା ସ୍ପଷ୍ଟ ବାରି ହୋଇପଡ଼ୁଛି ଦର୍ଶକ ବନ୍ଧୁ, ବାଲି ମାଫିଆମାନଙ୍କୁ କେହି ନା କେହି ପ୍ରଶ୍ରୟ ଦେଉଛନ୍ତି। କିନ୍ତୁ କାହିଁକି? ବେଆଇନ ବାଲି ଚୋରାଚାଲାଣ ହେଉଥିବା ଟ୍ରାକ୍ଟର ପାଖକୁ ବାଲି ମାଫିଆମାନେ ପହଞ୍ଚି ମହିଳା ଅଫିସରଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଛାତିକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଫଳରେ ମହିଳା ଅଫିସର ତଳେ ପଡ଼ିଯାଇଥିଲେ। ମହିଳା ଅଫିସରଙ୍କୁ ଟଣାଓଟରା କରିବା ସହିତ ପ୍ରାଇଭେଟ ପାର୍ଟକୁ ମଧ୍ୟ ସ୍ପର୍ଶ କରିଥିବା ଜଣାପଡ଼ିଛି। ରକ୍ଷକ ହୋଇ ଯଦି ଭକ୍ଷକ ସାଜିବ, ତେବେ ସରକାର ଅଣ୍ଡରରେ କାମ କରୁଥିବା ସମସ୍ତ ଅଫିସର ଏବଂ ସାଧାରଣ ଜନତାଙ୍କ ଦୁଃଖ ବୁଝିବ କିଏ? ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।